କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ଶାରଦା ମାଇନ୍ସର ଠାକୁରାଣୀ ଆଇରନ ଓର ମାଇନ୍ସ ବ୍ଲକ୍ ବି ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ରେଡ କରାଯାଉଥିବା ଦୃଷ୍ଟିକୁ ଆସିଛି। ସୋୟାବାଲିସ୍ଥିତ ଶାରଦା କଲୋନୀରେ ନିର୍ଦ୍ଦେଶକ ଅର୍ଜୁନ ସାରସ୍ୱତଙ୍କ ବାସଭବନକୁ ରେଡ କରିବା ସଙ୍ଗେ ଖଣି କାର୍ଯ୍ୟାଳୟରେ ମଧ୍ୟ ରେଡ କରାଯାଇଛି। ଶାରଦା ଖଣି ଅନିୟମିତତା ପାଇଁ 2014 ମାର୍ଚ୍ଚରୁ 2020 ଫେବୃଆରୀ ପର୍ଯ୍ୟନ୍ତ ଶାହା କମିଶନ ରିପୋର୍ଟ ଆଧାରରେ ବନ୍ଦ କରାଯାଇଥିଲା। ପୁଣି ଥରେ 9,33,060 କୋଟି ଟଙ୍କା ଅର୍ଥ ଦଣ୍ଡ ଦେଇ ଫେବୃଆରୀ 1ରେ ବର୍ଷେ ପାଇଁ କାର୍ଯ୍ୟକ୍ଷମ ହୋଇଥିଲା। ତାପରେ ଲିଜ୍ ଅବଧି ସରିବା ପରେ 2021 ମାର୍ଚ୍ଚରେ ବନ୍ଦ ହୋଇଯାଇଥିଲା। ସେ ହାଇକୋର୍ଟକୁ ତାର 10 ବର୍ଷ ଅବଧି ବୃଦ୍ଧି ପାଇଁ କେସ୍ ରୁଜୁ କରିଥିଲେ। ମାତ୍ର ହାଇକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରି ଖଣିର ବ୍ୟବହୃତ ଅଫିସ ଆସବାବପତ୍ର ଓ ଅନ୍ୟାନ୍ୟ ପ୍ଲାଣ୍ଟକୁ ରାଜ୍ୟ ସରକାରଙ୍କ ଖଣି ବିଭାଗକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଶାରଦା ମାଇନ୍ସ ଏହି ନିର୍ଦ୍ଦେଶନାମା ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟର ଶରଣାପନ୍ନ ହୋଇ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ ସକ୍ଷମ ହୋଇଥିଲେ। ଏହି ଖଣିଟି ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତା ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କୋର୍ଟର ଆଶ୍ରୟ ନେଇ ସରକାରୀ ନିର୍ଦ୍ଦେଶନାମାକୁ ବାରମ୍ବାର ଅବମାନନା କରୁଥିବା ଦେଖାଯାଇଛି। କେନ୍ଦୁଝରରୁ ସଜାଦ ଆଲମଙ୍କ ରିପୋର୍ଟ, ଏ1 ଓଡ଼ିଶା।